ବ୍ୟବସାୟିକ ଅନୁଷ୍ଠାନ ଉପରେ ଆୟକର ବିଭାଗର ଚଢ଼ାଉ। ଡିଏନ୍ ଗ୍ରୁପ୍ ଉପରେ ହୋଇଛି ଆୟକର ଚଢ଼ାଉ। ରାଜ୍ୟ ଏବଂ ରାଜ୍ୟ ବାହାରୁ 27ରୁ ଅଧିକ ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। କେବଳ ଭୁବନେଶ୍ୱରରେ 7ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଏଥିସହ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ନୟାପଲ୍ଲୀରେ ଥିବା ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟ, ମାଲିକଙ୍କ ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ନିକଟ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରାଯାଇଥିବା ସୂଚନା ମିଳିଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଉଛି। ତେବେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଡିଏନ୍ ଗ୍ରୁପର ବିଭିନ୍ନ ବ୍ୟବସାୟ ରହିଥିବା ସୂଚନା ମିଳିଛି। ଏହି ସଂସ୍ଥା ନିଜର କନଷ୍ଟ୍ରକ୍ସନ ସହ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଟଙ୍କା ଜବତ ହୋଇଛି, ବର୍ତ୍ତମାନ ସେଇ ଟଙ୍କା ଜବତର ଦୃଶ୍ୟ ଦେଖାଉଛୁ। 20ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଟିକେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଭୁବନେଶ୍ୱର କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ କ'ଣ ସୂତ୍ରରୁ ମିଳିଲାଣି, ଭିଜିଲାନ୍ସ ତରଫରୁ, ଆୟକର ବିଭାଗ ତରଫରୁ କ'ଣ ତଥ୍ୟ ଆସିଲାଣି ସାମ୍ନାକୁ?
ଦେଖନ୍ତୁ, ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ ଉପରେ ଆଜି ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି ଏବଂ ଏବେ ସୁଦ୍ଧା ମଧ୍ୟ ରେଡ୍ ଜାରି ରହିଛି। ଯାହା IT ବିଭାଗ କହିବା କଥା, 22ଟି ସ୍ଥାନରେ ରେଡ୍ ଚାଲିଛି ରାଜ୍ୟ ତଥା ରାଜ୍ୟ ବାହାରେ। କଟକ, ଭୁବନେଶ୍ୱରରେ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱରରେ 5ଟି ସ୍ଥାନରେ ରେଡ୍ ହେଉଛି। 5ଟି ସ୍ଥାନ ହେଉଛି ପୋଷ୍ଟାଲ କଲୋନୀ, ତା ସହିତ IRC village Nayapalli, IRC village ତାଙ୍କ ଘର ଏବଂ ପଟିଆ। ଏସବୁ ସ୍ଥାନମାନଙ୍କରେ ମଧ୍ୟ IT ପକ୍ଷରୁ ରେଡ୍ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଷ୍ଟାଲ କଲୋନୀ ୟୁନିଟ୍ 4 ଥିବା ପୋଷ୍ଟାଲ କଲୋନୀ ଡିଏନ୍ ଗ୍ରୁପର ଯିଏ ଅଛନ୍ତି ନିର୍ଦ୍ଦେଶକ, ତାଙ୍କ ଘରୁ ପାଖାପାଖି ଯଦି କହିବା କୋଟି କୋଟି ଟଙ୍କା ଠାବ ହୋଇଛି। ଯଦିଓ ଯୋଉ ଟଙ୍କା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ସେ ଟଙ୍କାର ହିସାବ ଏ ପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। କିନ୍ତୁ ଏତେ ପରିମାଣର ଟଙ୍କା ସେ କାହିଁକି ଘର ଭିତରେ ରଖିଥିଲେ ଏବଂ କିଏ ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇନକମ ଟ୍ୟାକ୍ସ ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେଉଁ ଟଙ୍କାକୁ ଜବତ କରାଯାଇଛି ସେ ଟଙ୍କାର ପରିମାଣ କେତେ ରହିଛି ଏବଂ ସେ ଟଙ୍କା ସେ କେଉଁଠୁ ଆଣିଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଇନକମ ଟ୍ୟାକ୍ସ ପକ୍ଷରୁ ରେଡ୍ ହେଉଛି ତାଙ୍କ ଅଫିସରେ, ଅଫିସର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। କାହିଁକି ନା ପୂର୍ବରୁ IT ଡିପାର୍ଟମେଣ୍ଟର ଗୁଇନ୍ଦା ବିଭାଗ ତଥ୍ୟ ଦେଇଥିଲା ଯେ ପାଖାପାଖି ଦୀର୍ଘ ବର୍ଷ ଧରି ସେ ଟିକସ ଫାଙ୍କିଥିଲେ। ତେଣୁ କେତେ ବର୍ଷରୁ ସେ ଟିକସ ଫାଙ୍କିଥିଲେ, କାହିଁକି ଫାଙ୍କିଥିଲେ, କେତେ ଟଙ୍କାର ଟିକସ ଫାଙ୍କିଥିଲେ ଏବଂ ତାଙ୍କର ଆୟ କେତେ ହଉଛି, କେତେ ବ୍ୟୟ ହଉଛି, ସେ ଅନୁସାରେ ତାଙ୍କର ଟିକସ କେତେ ହଉଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ
ଆଚ୍ଛା ଦୀପକ, କେବଳ କର୍ମଚାରୀ କିମ୍ବା ଅଧିକାରୀଙ୍କ ଘର ନୁହଁ, କୁହାଯାଉଛି କିଛି ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରୁଛି ଆୟକର ବିଭାଗ।
ନିହାତି ଭାବରେ ଏବେ ସୁଦ୍ଧା ଯାହା ଜଣାପଡିଛି, ଯିଏ ଅଛନ୍ତି ଡିଏନ୍ ଗ୍ରୁପର ମୁଖ୍ୟ, ତାଙ୍କ ଘରେ ରେଡ୍ ଚାଲିଛି ଏବଂ ତାଙ୍କର ଯୋଉମାନେ ସହଯୋଗୀ କିମ୍ବା ଯୋଉମାନେ କର୍ମଚାରୀ ତାଙ୍କ ଘରେ ମଧ୍ୟ ରେଡ୍ ହଉଛି। ଆଉ କିଛି ସମ୍ପର୍କୀୟ ତାଙ୍କର ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ହଉଛି। ଏବଂ ଯଦିଓ ଜଣାପଡିନି ତାଙ୍କର କେଉଁ କେଉଁ ସମ୍ପର୍କୀୟ ଘରେ ରେଡ୍ ହଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ସ୍ପଷ୍ଟ ହବ। କାହିଁକି ନା ଏବେ ସୁଦ୍ଧା ରେଡ୍ ଚାଲିଛି। ରେଡ୍ ଯେତେବେଳେ ଶେଷ ହବ ସେତେବେଳେ ସ୍ପଷ୍ଟ ହବ ଯେ ପ୍ରକୃତରେ କାହା କାହା ଘରେ ରେଡ୍ ହଉଥିଲା ଏବଂ ରେଡ୍ ସମୟରେ କଣ କଣ ସବୁ ଜବତ ହୋଇଛି।
ଯେହେତୁ ଏତେ ଗୁଡ଼ିଏ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି ଦୀପକ, 20ଟି ସ୍ଥାନରେ 20ଟି ଟିମ୍, ଯେହେତୁ 27ରୁ ଅଧିକ ସ୍ଥାନ ରେଡ୍ ଚାଲିଛି, 20ରୁ ଅଧିକ ଟିମ୍ ବି ଏଥିରେ ନିୟୋଜିତ ଅଛନ୍ତି, ତାମାନେ ଏ ରେଡ୍ ଲମ୍ବା ଚାଲିବ ବୋଲି ଆଶା କରାଯାଉଛି।
ଯେତେବେଳେ ଇନକମ ଟ୍ୟାକ୍ସ ପକ୍ଷରୁ ରେଡ୍ ହୁଏ, ସେତେବେଳେ ନିହାତି 3ରୁ 4 ଦିନ ଲାଗେ ରେଡ୍। କାହିଁକି ନା ପ୍ରଥମେ ରେଡ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ସମ୍ପତ୍ତି କିମ୍ବା ଯେଉଁ ସବୁ କାଗଜପତ୍ର ଠାବ କରାଗଲା ତାକୁ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ଜଣାପଡିବ ଯେ କେବେଠାରୁ ସେ ଟିକସ ଫାଙ୍କିଥିଲେ, କେତେ ଟଙ୍କାର ଟିକସ ଫାଙ୍କିଥିଲେ। ତେଣୁ ଯାହା ଇନକମ ଟ୍ୟାକ୍ସ ଅଧିକାରୀ କହିବା କଥା, ଆଜି ରେଡ୍ କଣ୍ଟିନ୍ୟୁ କରିବ, ହୁଏତ ଆସନ୍ତାକାଲି କିମ୍ବା
ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ପରେ ଅଧିକ ତଥ୍ୟ ଆୟକର ବିଭାଗ ତରଫରୁ ସାମ୍ନାକୁ ଆସିପାରେ। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।